ରସିକିଆ ନକଲି ଡାକ୍ତର ଗିରଫ ମାମଲାରେ ତନାଘନା। ଗିରଫ ହେଲେ ନକଲି ଡାକ୍ତରଙ୍କ ଭଉଣୀ ରଶ୍ମିତା ବେଉରା। ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବା ପରେ ରସିକିଆ ନକଲି ଡାକ୍ତରଙ୍କ ଭଉଣୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ମୂଳରୁ ଚୂଳ ଯାଏ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭାଇ ଭଉଣୀଙ୍କୁ ସାମ୍ନାସାମ୍ନି ଜେରା କରାଯାଇଛି। ଠକ ରମେଶକୁ ଆଉ 7 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କ ଭଉଣୀ ଯିଏ ରହିଛନ୍ତି ରଶ୍ମିତା ବେଉରା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତନାଘନା ପରେ ବ୍ୟାପକ ଭାବେ ପ୍ରମାଣ ମିଳିଲା ପରେ ଏଭଳି ପଦକ୍ଷେପ ପୋଲିସ ନେଇଛି ଏବଂ ଉଭୟଙ୍କୁ ସାମ୍ନାସାମ୍ନି ମଧ୍ୟ ଜେରା କରିବାର ମଧ୍ୟ ପରିସ୍ଥିତି ଆସିଥିଲା। ତେଣୁ ଏ ଭିତରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ପ୍ରକୃତରେ କ'ଣ କ'ଣ ସହଯୋଗ କରୁଥିଲେ ରଶ୍ମିତା ବେଉରା ଭାଇ ରମେଶ ସ୍ୱାଇଁଙ୍କୁ ଏବଂ ଆ ଭିତରେ ତାଙ୍କର ଆଉ କ'ଣ କ'ଣ କାମ ହେଇଛି, ଆଉ କେତେ ସେ ବିବାହ କରିଛନ୍ତି, ଏସବୁ ବାବଦରେ ଆହୁରି ଆଗକୁ ତନାଘନା ମଧ୍ୟ ହେବ। ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ନିରଦ, ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ସ୍ପେଶାଲ ସ୍କ୍ୱାଡରେ ଦୁଇ ଭାଇ ଭଉଣୀଙ୍କୁ ସାମ୍ନାସାମ୍ନି ବସି ପଚରାଉଚରା କରିଥିଲା ଯେଉଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଏବଂ ଏହା ସହିତ ଆଜି ସକାଳୁ ଯେଉଁ ରହିଛି ଖୁଣ୍ଟୁଣି ଠାରେ ତାର ଯେଉଁ ଫାର୍ମ ହାଉସ୍ ଥିଲା, ତାର କମଳା ସ୍ୱାଇଁ ଯିଏ ଦ୍ୱିତୀୟ ପତ୍ନୀ, ଦ୍ୱିତୀୟ ପତ୍ନୀଙ୍କ ନାଁରେ ଯେତିକି ରେକର୍ଡେଡ୍ ପ୍ରାୟ 7 ଏକର ଜମି ତାଙ୍କ ନାଁରେ ଅଛି, ଦ୍ୱିତୀୟ ପତ୍ନୀ କମଳା ସ୍ୱାଇଁଙ୍କ ନାଁରେ। କିନ୍ତୁ 20 ଏକର ଜମିରେ ସେ ଏକ ଫାର୍ମ ହାଉସ୍ କରିଥିଲେ। ଯେଉଁ ହାଇଦ୍ରାବାଦରୁ ଚାରା 2 ଟ୍ରକ୍ ଆସିଥିଲା, ସେ ସେଇ ଫାର୍ମରେ ହିଁ ଅନଲୋଡ଼ ହେଇଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। ଆଜି ସ୍ୱତନ୍ତ୍ର ଟିମ୍ ସେଠି ବିଭିନ୍ନ ଲୋକଙ୍କୁ ଯେଉଁ ଫାର୍ମ ହାଉସ୍ରେ କାମ କରୁଛନ୍ତି ତାଙ୍କୁ ପଚରାଉଚରା କରାଯାଇଥିଲା, ମ୍ୟାନେଜରଙ୍କୁ ପଚରାଉଚରା କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ବି ଯିଏ ରହିଛି ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ପପୁ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ, ଯିଏକି ବେଗୁନିଆ ଅଞ୍ଚଳରେ ତାଙ୍କର ମ୍ୟାନେଜର କାମ କରୁଥିଲେ ଏବଂ ଡ୍ରାଇଭର କାମ କରୁଥିଲେ। ସମସ୍ତ ଯେଉଁ ବିବାହ କାର୍ଯ୍ୟରେ ସେ ଯୋଗ ଦେଉଥିଲେ ଏବଂ ଯେଉଁ ମ୍ୟାଟ୍ରିମୋନିରେ ଝିଅମାନଙ୍କୁ ଏ ଯୋଗାଯୋଗ କରୁଥିଲେ, ସେଠି ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ଯେଉଁ ଭଉଣୀ ରହିଛନ୍ତି, ତାଙ୍କ ଭଉଣୀ ରଶ୍ମିତା ବେହୁରା, ତାଙ୍କୁ ଗିରଫ କରାଯାଇଛି ବୋଲି ଯାହା କିଛି ସମୟ ପୂର୍ବରୁ ଡିସିପି ଆମକୁ ସୂଚନା ଦେଇଛନ୍ତି। କାରଣ ଇଏ ଯେଉଁ ବିବାହ କରିବାକୁ ଯାଉଥିଲେ, ଜ୍ୟୋତିକି ବିବାହ କରିଛନ୍ତି, ପ୍ରଥମ ବିବାହ ଛାଡ଼ି ଆଉ ଯେଉଁ 17ଟି ବିବାହ କରିଛନ୍ତି, ସେଥିରେ ନଣନ୍ଦ ପୁଟୁଳି ହିସାବରେ ଇଏ 17ଟି ନଣନ୍ଦ ପୁଟୁଳି ପାଇଛନ୍ତି, ଯେଉଁଥିରେ ଅନେକ ଅର୍ଥ ରହିଥିଲା, ସୁନାଗହଣା ରହିଥିଲା ଏବଂ ଅନ୍ୟାନ୍ୟ ସାମଗ୍ରୀ। ଯେମିତିକି ଗୋଟେ ଝିଅ ବାହା ହେଇକି ଗଲେ ନଣନ୍ଦ ପୁଟୁଳି ଦିଆଯାଏ, ସେ ନଣନ୍ଦ ପୁଟୁଳିରେ ଇଏ ଅନେକ ଜିନିଷ ପାଇଛନ୍ତି। ଏବଂ ତା ସହିତ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ଏବେ ଅନ୍ୟ କେଉଁ ଜାଗାରେ ତାଙ୍କର ସମ୍ପର୍କ ରହିଛି, ଅନ୍ୟ କେଉଁଠି ସେ ବାହା ହେବାକୁ ଯୋଜନା କରିଥିଲେ ଏବଂ ଭାଇ ଭଉଣୀଙ୍କ ମଧ୍ୟରେ କ'ଣ ସମ୍ପର୍କ ଥିଲା। ଭାଇ ଯିଏ ତାଙ୍କର ଭିଣେଇ ହେବେ, ରସିକ ଡାକ୍ତର, ନକଲି ଡାକ୍ତର ଯେଉଁ ରମେଶ ସ୍ୱାଇଁଙ୍କର ଯିଏ ଭିଣେଇ, ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଦୁଇଟି ଟିମ୍ କମିଶନରେଟ୍ ପୋଲିସର ଟ୍ରାକ୍ କରି ତାଙ୍କୁ ଧରିବାର ଯୋଜନା।
ମାନେ ନିରଦ, ଆମେ କହିପାରିବା ବର୍ତ୍ତମାନ ଭାଇ ଭଉଣୀ ରମେଶ ରଶ୍ମିତା ତ ବର୍ତ୍ତମାନ ପୁଲିସର ହେଫାଜତକୁ ଆସିଯାଇଛନ୍ତି, ତାଙ୍କୁ ପଚରା ଉଚରା ମଧ୍ୟ କରାଯାଇଛି ଭାଇ ଭଉଣୀଙ୍କୁ। କିନ୍ତୁ ଇଏ ଯେତେବେଳେ ଆପଣ ଭିଣେଇଙ୍କ କଥା ମଧ୍ୟ କହୁଛନ୍ତି, ଯେତେବେଳେ ସେ ଧରା ପଡ଼ିବେ ହୁଏତ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ, ନୂଆ ନାଁ ମଧ୍ୟ କିଛି ସାମ୍ନାକୁ ଆସିପାରେ ନିରଦ।
ନିଶ୍ଚିତ ଭାବରେ ବର୍ତ୍ତମାନ ଭିଣେଇ ଏବଂ ଯେଉଁ ରହିଛନ୍ତି ଦ୍ୱିତୀୟ ପତ୍ନୀ କମଳା ସ୍ୱାଇଁ, ତାଙ୍କୁ ମଧ୍ୟ ଯୋଗାଯୋଗ କରିଛି, ସେ ଆସିବାକୁ କହିଛନ୍ତି। ଯଦି ସେ କମିଶନରେଟ୍ ପୋଲିସରେ ପହଞ୍ଚି ତାଙ୍କର ଯାହା ଅଛି କହିବାର ଯଦି ନ କୁହନ୍ତି, ତାହେଲେ ପୋଲିସ ଟିମ୍ ତାଙ୍କ ପାଖରେ ଯିବ, ପହଞ୍ଚିବ ଏବଂ ତାଙ୍କୁ ମଧ୍ୟ ଧରିକି ଆଣିବ। ରମେଶ ସ୍ୱାଇଁଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ସିଏ କିଭଳି ଭାବରେ ରମେଶ ସ୍ୱାଇଁଙ୍କର ଯେଉଁ ରହିଛି ଯେଉଁ ଟଙ୍କା, ସେ ଯେଉଁ ଲୋକମାନଙ୍କର ଟଙ୍କା, ଲୋକମାନଙ୍କର ଅର୍ଥ ଯେଉଁ ହରିଲୁଟ କରୁଥିଲେ, ଏ ଫାର୍ମ ହାଉସରେ ତାକୁ ଲଗାଉଥିଲେ, ତେଣୁ ତାଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ଡକାଯାଇ ଅଟକ ରଖାଯିବ, ପଚରାଉଚରା କରାଯିବ। ଆଜି ରମେଶ ସ୍ୱାଇଁଙ୍କର ଯେଉଁ 5 ଦିନିଆ ରିମାଣ୍ଡ ଶେଷ ହେଉଛି, ଆହୁରି 7 ଦିନ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ତାଙ୍କର ଯିଏ ଭଉଣୀ ଅଛନ୍ତି ରଶ୍ମିତା ବେଉରା, ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କୁ ମଧ୍ୟ ପୁଣି ଥରେ ରିମାଣ୍ଡରେ ଯେଉଁ ଆସିବ, ପ୍ରଥମ କରି ରିମାଣ୍ଡରେ ଅଣାଯିବ, ତାଙ୍କୁ ମଧ୍ୟ 7 ଦିନ ପାଇଁ।
ନିରଦ, ମୁଁ ଟିକେ ଅଟକେଇ ଦେଉଛି ଆପଣଙ୍କୁ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଡିସିପି ଉମାଶଙ୍କର ଦାସଙ୍କର ପ୍ରତିକ୍ରିୟା ରହିଛି ଏ ପ୍ରସଙ୍ଗରେ, କ'ଣ ଏକ୍ଜାକ୍ଟଲି ଡିସିପି କହୁଛନ୍ତି ଟିକେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନାକୁ ପୁଣି ଫେରିବା।
ରମେଶ ଚନ୍ଦ୍ର ସ୍ୱାଇଁ ନାମକ ଜନୈକ ବ୍ୟକ୍ତି, ଯିଏ ନିଜକୁ ଡକ୍ଟର, MBBS କରିଥିବା, MD କରିଥିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡେପୁଟି ଡାଇରେକ୍ଟର ଇତ୍ୟାଦି ପରିଚୟ ଯେଉଁ ସୃଷ୍ଟି କରିଥିଲେ ଏବଂ ତାଙ୍କର ପାଖାପାଖି 3ଟି ନାଁ ସିଏ ବନେଇଥିଲେ ଏବଂ ପରିଚୟ ପତ୍ର ମଧ୍ୟ କରିଥିଲେ। ସେଇ କେସ୍ରେ ତାଙ୍କ ନାଁରେ ବହୁତ ଅଭିଯୋଗ ଆସିଲାଣି, ସବୁ ଅଭିଯୋଗକୁ ଆମେ ରଖୁଛୁ। କିଛି ଜୁରିସଡିକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମର ୟୁପିଡ଼ିର ଯାହା ଜୁରିସଡିକ୍ସନ୍ ଆସୁଛି ବିଭିନ୍ନ ଥାନାରେ କେସ୍ କରାହେଉଛି। ଯେଉଁଗୁଡ଼ାକର ଜୁରିସଡିକ୍ସନ୍ ବାହାରେ ଅଛି ତାକୁ ଆମେ ରେଜିଷ୍ଟ୍ରେସନ୍ କରିକି ଜିରୋ ଏଫଆଇଆର୍ ହିସାବରେ ଟ୍ରିଟ୍ କରିକି ପଏଣ୍ଟ ଅଫ୍ ଜୁରିସଡିକ୍ସନ୍ ଟ୍ରାନ୍ସଫର୍ କରୁଛୁ। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ୁଛି, ୟାଙ୍କର ଯେଉଁ ଠକାମି, ୟାଙ୍କର ଯେଉଁ ମହିଳାମାନଙ୍କୁ ଭୁଲ ପରିଚୟ ଦେଇ ବାହା ହେବା, ସେଥିରେ ତାଙ୍କର ଭଉଣୀ ମଧ୍ୟ ସମ୍ପୃକ୍ତ ଥିଲେ। ଇଏ ଭଉଣୀ ହିସାବରେ ଯାଇକି ତାଙ୍କର ଆଇଡେଣ୍ଟିଟିକୁ ଆହୁରି ରିନଫୋର୍ସ କରୁଥିଲେ, ଯାହାଦ୍ୱାରା କି ଠକାମିର ଶିକାର ହେଉଥିବା ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମୁଥିଲା କି ୟାଙ୍କର ଘର ଲୋକ, ୟାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଦ୍ୱାରା କି ସନ୍ଦେହ ଟିକେ ସେମାନେ ଆଉ କରିପାରୁନଥିଲେ। ସେ ମହିଳା ଜଣକୁ, ତାଙ୍କ ଭଉଣୀଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ବାହାଘର ଠକାମି ବ୍ୟତୀତ ରମେଶଙ୍କର ଯେଉଁ ଅନ୍ୟାନ୍ୟ ଠକାମିରେ ଏ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି କ'ଣ ଅଛି ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ତାଙ୍କ ସ୍ୱାମୀଙ୍କୁ ଆମେ ଡକେଇଥିଲୁ, ଏବେ ଯାହା ଜଣାପଡ଼ୁଛି ତାଙ୍କ ସ୍ୱାମୀ ଫେରାର ହେଇଯାଇଛନ୍ତି, ପୋଲିସ ଠାରୁ ଆତ୍ମଗୋପନ କରୁଛନ୍ତି, ଯାହାଦ୍ୱାରା କି ଆମର ତାଙ୍କର ରମେଶଙ୍କର ଯେଉଁ ଭିଣେଇ ଏବଂ ମହିଳାଙ୍କ ସ୍ୱାମୀ ଉପରେ ସନ୍ଦେହ ଯାଉଛି। ଗତକାଲି ଦୁଇଟି କାର୍ ସିଜ୍ ହେଇଥିଲା। ସେ କାର୍ର ଆମେ ରେଜିଷ୍ଟ୍ରେସନ୍ ଚେକ୍ କଲା ପରେ ଜାଣିବାକୁ ପାଇଲୁ ଫେକ୍ ଡକୁମେଣ୍ଟ ଏବଂ ଫେକ୍ ନାଁରେ କାର୍ ରେଜିଷ୍ଟ୍ରି କରାହେଇଛି, ଯାହାକୁ ଭିତ୍ତି କରି ଆମେ ଆଉ ଗୋଟିଏ କେସ୍।
ଗୋଟିଏ ପରେ ଗୋଟିଏ ଠକାମିର ଫର୍ଦ୍ଦ ଯେତେ ଖୋଲୁଛି ସେତେ ବାହାରୁଛି, ଅର୍ଥାତ୍ ଯେତେ ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି, ଆଗକୁ ଯାଉଛି, ସେତେ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି, ନୂଆ ନୂଆ ଠକାମି ସାମ୍ନାକୁ ଆସୁଛି। ଏବଂ ଯାହା ଡିସିପି ଉମାଶଙ୍କର ଦାସ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ କହୁଥିଲେ ଯେ ତାଙ୍କ ଭଉଣୀ ଯିଏ ରହିଛନ୍ତି ରଶ୍ମିତା ବେଉରା ଏବଂ ତାଙ୍କ ସ୍ୱାମୀ, ଉଭୟଙ୍କ ଠାରୁ ଆହୁରି ନୂଆ ତଥ୍ୟ ଆସିପାରେ, କିନ୍ତୁ ଭଉଣୀକୁ ଯଦିଓ ଗିରଫ କରାଯାଇଛି, ସ୍ୱାମୀ କିନ୍ତୁ ଫେରାର ହୋଇଯାଇଛନ୍ତି। ଆ ଭିତରେ ପୋଲିସ ମଧ୍ୟ ପ୍ରୟାସ କରୁଛି ଯେ ତାଙ୍କ ସ୍ୱାମୀଙ୍କ ଠାରୁ ଆଉ କିଛି ଅଧିକ ତଥ୍ୟ କେମିତି ବାହାର କରାଯାଇପାରିବ ଏବଂ ଆ ଭିତରେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ନିରଦ, ଏ ପ୍ରସଙ୍ଗରେ ଟିକେ ଲାଷ୍ଟ ରିଆକ୍ସନ ଆପଣ ରଖିଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ଉମାଶଙ୍କର ଦାସ ଡିସିପି କହୁଥିଲେ ଯେ ଖୁବ୍ ଶୀଘ୍ର ରଶ୍ମିତା ବେଉରା ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯିବ, ଆହୁରି ଅଧିକ ତଦନ୍ତ, ଅଧିକ ତଥ୍ୟ ତାଙ୍କଠାରୁ ଆଣିବାକୁ ଚେଷ୍ଟା କରାଯିବ। ବର୍ତ୍ତମାନ ପୋଲିସର ଫୋକସ୍ କୁଆଡ଼େ ଯାଉଛି? ଆଉ କିଛି ନୂଆ ତଥ୍ୟ ଖୋଜିବା ପାଇଁ କନସେନ୍ଟ୍ରେସନ ରହୁଛି ନା ଯେତିକି ତଥ୍ୟ ଆସିଛି ତା ଉପରେ ହିଁ ଫୋକସ୍ ରହୁଛି?
ଦେଖନ୍ତୁ, ନୂଆ ତଥ୍ୟ ଖୋଜିବା ଦରକାର ନାହିଁ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ କମିଶନରେଟ୍ ପୋଲିସରେ ପହଞ୍ଚି ତାଙ୍କ ଦ୍ୱାରା ଠକାମି ହୋଇଥିବା ଲୋକମାନେ ଏଫଆଇଆର୍ ଦେବା ଆରମ୍ଭ କରିଦେଇଛନ୍ତି।
ଆଚ୍ଛା, ଆଚ୍ଛା,
ଆଉ ସବୁଠୁ ବଡ଼ କଥା ହେଉଛି 2015ରେ ଡିଏମ୍ଇଟି ପକ୍ଷରୁ ତାଙ୍କର ଭୁବନେଶ୍ୱର ଯେଉଁ ରହିଛି ଜୟଦେବ ବିହାର ଛକରେ ଥିବା ଏକ ଯେଉଁ କ୍ଲିନିକ୍ ଉପରେ ଡିଏମ୍ଇଟି ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ବେଳେ 2015ରୁ ସେ ଡିଏମ୍ଇଟି ଯେଉଁ ଚଢ଼ାଉ କରିଥିଲା ସେ ଫେରାର ଥିଲେ ଏବଂ ଫେରାର ହେଇ ସିଏ ବିଭିନ୍ନ ବାହାର ଜିଲ୍ଲାରେ ଏବଂ ବାହାର ରାଜ୍ୟରେ
ହଁ।
ବିଲକୁଲ ନିରଦ, ଇଏ ଯେତେ ଆଗକୁ।
ତାଙ୍କର କ୍ଲିନିକ୍ ଆରମ୍ଭ କରିଥିଲେ।